ରାଜଧାନୀର ନାକ ତଳେ ଅର୍ଥନୈତିକ କ୍ୟାପିଟାଲ ହଉଛି କଟକ। ଗୋଟିଏ ଜିଲ୍ଲା ଅର୍ଥାତ୍ କଟକ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟା ଗଣ ଦୁଷ୍କର୍ମ ହଉଛି। ଏହା ଦୁଷ୍କର୍ମ ନୁହେଁ, ଗଣ ଦୁଷ୍କର୍ମ ହଉଛି। ନିଶ୍ଚିତ ରୂପେ ଏହା ଚିନ୍ତାଜନକ ବିଷୟ। ସରକାର ପକ୍ଷୀମାନଙ୍କୁ ସୁରକ୍ଷା ଦଉଛନ୍ତି, ସରକାର ପଶୁମାନଙ୍କୁ ସୁରକ୍ଷା ଦଉଛନ୍ତି। କୋଉଠି ହାତୀ ମରିଗଲେ ତା ପାଇଁ ସରକାର ଚିନ୍ତିତ ହଉଛନ୍ତି। କୋଉଠି ଗୋଟେ ବାଘୁଣୀ ମରିଗଲା ଯେ ତା ପାଇଁ ପୁରା ହଲ୍ଲା ବୋଲ ହେଇଗଲା, ଓଡିଶା ପୁରା ଥରିଗଲା। ଏବଂ ଏଠି ଗାଈମାନଙ୍କୁ ସୁରକ୍ଷା ଦବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସରକାରୀ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ଯେ ଗାଈକୁ କେମିତି ସୁରକ୍ଷା ଦିଆଯିବ। କିନ୍ତୁ ଏ ରାଜ୍ୟରେ ଗୋଟେ ମହିଳାକୁ ସୁରକ୍ଷା ଦବାର ନାଁ ହିଁ ଧରୁନାହାନ୍ତି ଏ ସରକାର। ମତେ ଅନୁଭବ ହଉଛି ଯେ କୁକୁରଙ୍କ ପାଇଁ ମଧ୍ୟ ଯୋଜନା ଅଛି। କୁକୁରଙ୍କୁ ଯଦି କିଛି ଗୋଟେ ରୋଗ ହଉଛି, ତାହେଲେ ମଧ୍ୟ ସରକାର ତାଙ୍କ ଡକ୍ଟରକୁ ପଠେଇକି କୁକୁରର ଟ୍ରିଟମେଣ୍ଟ ମଧ୍ୟ ପରଫେକ୍ଟଲି କରୁଛନ୍ତି। କିନ୍ତୁ ଏ ରାଜ୍ୟରେ କୁକୁରଙ୍କ ଠାରୁ ବି ଏ ରାଜ୍ୟର ମହିଳା ବା ଝିଅ ଭାରି ନ୍ୟୁନ। କାହିଁକି ନା ସେମାନଙ୍କୁ କୁକୁରଟାକୁ ଯେତିକି ସୁରକ୍ଷା ମିଳୁଛି, ଏଠି ଗୋଟେ ମହିଳାକୁ ବି ସେତିକି ସୁରକ୍ଷା ଦଉନାହାନ୍ତି ସରକାର, ତା ସ୍ପଷ୍ଟ ଭାବରେ ଜଣା ପଡୁଛି। ଦ୍ୱିତୀୟ କଥା ହେଲା ଯେ ରାଜ୍ୟରେ ମହିଳା ମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ଆଉ ସ୍ୱାଭିମାନ ପାଇଁ ଏଠି ଗୋଟେ ମହିଳା କମିଶନ ଅଫିସ ଅଛି, ଆଉ ସେଥିରେ ମହିଳା କମିଶନ ଅଧ୍ୟକ୍ଷ ବି ଅଛନ୍ତି। ମହିଳା କମିଶନ ଅଧ୍ୟକ୍ଷ କଣ ଅଛନ୍ତି ମହିଳା କମିଶନ ଅଫିସକୁ ଜଗିବା ପାଇଁ ନା ମହିଳା ମାନଙ୍କୁ ଜଗିବା ପାଇଁ? ମହିଳା ମାନଙ୍କର ସୁରକ୍ଷା ପାଇଁ ଅଛନ୍ତି ନା ମହିଳା କମିଶନ ଅଫିସର ସେ ଯୋଉ ବିଲ୍ଡିଂ ତାର ସୁରକ୍ଷା ପାଇଁ ଅଛନ୍ତି, ଚେୟାର ଟେବୁଲର ସୁରକ୍ଷା ପାଇଁ ଅଛନ୍ତି? ଆ ପାଇଁ ତ ସମସ୍ତଙ୍କୁ ପାଟି ଖୋଲିବାକୁ ପଡିବ। ଯୋଉଭଳି ଭାବରେ ରାତିରେ ଗୋଟେ ଝିଅ ତା ବୟଫ୍ରେଣ୍ଡ ସହିତ ଯାଉଛି, ଆଉ ତାକୁ 6 ଜଣ ଯୁବକ କାର କାଚ ଭାଙ୍ଗି, କେତେ ସାହସ ଭାବନ୍ତୁ, କାର କାଚ ଭାଙ୍ଗି ଭିତର ପଟୁ ଲକ୍ ଖୋଲି, ଡୋର ଖୋଲିକିରି ସେ ଝିଅର ଚୁଟି ଜଣେ ଧରିଛି, ଆଉ ଜଣେ ବ୍ୟକ୍ତି, ଆଉ ଜଣେ ଯୁବକ ତା ଗୋଡଟାକୁ ଧରିକି ଟେକି ଟେକିକି ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ତାକୁ ନେଇକି ଜଣକ ପରେ ଜଣେ 6 ଜଣ ରେପ୍ କରିବେ। ଇଏ ଗୋଟେ ସଭ୍ୟ ସମାଜର କଥା ମତେ କହିଲେ ଆପଣ ମାନେ? ତା ମାନେ ସରକାର କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ କୌଣସି ଝିଅ ରାତି ହେଲେ ଘରୁ ବାହାରିବେନି? ଇଏ କଣ କେବଳ ପୁରୁଷ ମାନଙ୍କର ରାଜ୍ୟ, ପୁରୁଷ ମାନଙ୍କର ଦେଶ? ମହିଳା ମାନଙ୍କର କୌଣସି ସ୍ୱାଧୀନତା ରହିବ ନାହିଁ? ଆଗରୁ ଓଡିଶାରୁ ଖଣି ଚୋରି ହେଲା, ଓଡିଶା ଚୁପ୍ ରହିଲା। ପାଣି ଚୋରି ହେଲା, ଓଡିଶା ଚୁପ୍ ରହିଲା। ଜଙ୍ଗଲ ଚୋରି ହେଲା, ଓଡିଶା ଚୁପ୍ ରହିଲା। ଜମି ଚୋରି ହେଲା, ଚୁପ୍ ରହିଲା। ଧାନ ଚୋରି ହେଲା, ଚୁପ୍ ରହିଲା। ମୀନ ଚୋରି ହେଲା, ଚୁପ୍ ରହିଲା। ତମାମ ଜିନିଷ ଲୁଟ ହେଲା, ଚୁପ୍ ରହିଲା। କିନ୍ତୁ ଆଜି ଓଡିଶାର ଝିଅ, ଓଡିଶାର ଭଉଣୀ, ଓଡିଶାର ମାଙ୍କର ଇଜ୍ଜତ ଚୋରି ହଉଛି, କିନ୍ତୁ ଆମେ ସମସ୍ତେ ଚୁପ୍ ଅଛେ। ଇଏ ହଉଛି ଆମର ସଭ୍ୟତା?
କଂଗ୍ରେସ ଚୁପ୍ ଥିବ କି?
ଯଦି ଚୁପ୍ ହେବାର ଥାନ୍ତା, ତାହେଲେ ଆମେ ପାଟି ଖୋଲିଲୁ କାହିଁକି? ତେଣୁ ମୂଳ କଥା ହଉଛି ଯେ ସରକାର ମହିଳାଙ୍କ ସମ୍ମାନ ଓ ସୁରକ୍ଷାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆମେ କଣ ପାଇଁ ଅପେକ୍ଷା କରିଛେ?
ସରକାର ତ କହୁଛନ୍ତି ଆମେ ଗୁରୁତ୍ୱ ସହିତ ନଉଛୁ।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ସବୁଥିପାଇଁ ଗଛ ଗୋଟେ କାଟିଲେ ମଧ୍ୟ କୋଉଠି ନା କୋଉଠି ସଂଗଠନ ଯାଇକି ଏକାଠି ହେଇଯାଉଛନ୍ତି ନା ଗଛକୁ ବଞ୍ଚେଇବା ପାଇଁ। କୋଉଠି ଗୋଟେ ଗାଈଟେ ମରିଗଲେ ଗାଈ ସୁରକ୍ଷା ବାଲା ଯାଇକି ପହଞ୍ଚି ଯାଉଛନ୍ତି ନା, ଗାଈଟାକୁ କାହିଁକି ମାରିଦେଲେ, କିଏ ମାରିଦେଲା, ତାକୁ କେମିତି ତାର ଶବଦାହ ହବ, ଏ ସବୁ କଥା ସଂସ୍କାର କେମିତି ହବ ତା କଥା ବୁଝୁଛନ୍ତି ନା। ମହିଳାଟା ରେପ୍ ହେଲେ, ରେପ୍ ନୁହଁ, ଇଏ ଗ୍ୟାଙ୍ଗ ରେପ୍। ଇଏ ଗୋଟେ ଛୋଟିଆ କଥା ବୋଲି ଆପଣଙ୍କୁ ଲାଗୁଛି? ଆମେ କୋଉ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛେ ଯେ ଆମ ଘରର ଝିଅ ବୋହୂଟା କୋଉ ଦିନ ରେପର ଶିକାର ହବ, ଆମେ ସେଇ ପର୍ଯ୍ୟନ୍ତ ଚୁପ୍ ରହିବା? ଯଦି ସବୁ ପ୍ରସଙ୍ଗକୁ ନେଇକିରି ରାଜରାସ୍ତାକୁ ଲୋକମାନେ ଓହ୍ଲଉଛନ୍ତି, ସରକାରକୁ ଘେରୁଛନ୍ତି, ଯେ ମହିଳାଙ୍କ ପ୍ରସଙ୍ଗରେ ସମାଜ ସବୁ ଚୁପ୍ କାହିଁକି? ଓଡିଶା ଚୁପ୍ କାହିଁକି? ସମସ୍ତେ ନୀରବ କାହିଁକି? କାହିଁକି ସମସ୍ତେ ରାଜରାସ୍ତାକୁ ଓହ୍ଲଉନାହାନ୍ତି? ଖାଲି ବିରୋଧୀ ଦଳ ଓହ୍ଲେଇବ, ଆଉ କାହାର ଦାୟିତ୍ୱ ନାହିଁ? କଣ ପାଇଁ ଓଡିଶା ବନ୍ଦ ହବନି? ଗୋଟେ ଝିଅକୁ ଛଅ ଛଅ ଜଣ ଲୋକ ଯାଇକିରି ଦୁଷ୍କର୍ମ କରୁଛନ୍ତି, କାହିଁକି ଓଡିଶା ଚୁପ୍ ରହିବ? କାହିଁକି ରାଜରାସ୍ତାକୁ ଆସିବନି? କାହିଁକି ଜିଲ୍ଲାବାରୀ ବନ୍ଦ ଡାକରା ଦିଆଯିବନି? କାହିଁକି ଓଡିଶା ବନ୍ଦ ହବନି? ଏହା ଏକ ପ୍ରସଙ୍ଗ ନା ନୁହେଁ? ଇଏ ସବୁଠୁ ବଡ ପ୍ରଶ୍ନ। ଏହା ଏକ ପ୍ରସଙ୍ଗ ନା ନୁହେଁ? ମହିଳାକୁ କୌଣସି ସମ୍ମାନ ମିଳିବନି, ତାକୁ ସୁରକ୍ଷା ମିଳିବ ନାହିଁ। ଆପଣ ଆଉ ସମସ୍ତଙ୍କୁ ତ ସୁରକ୍ଷା ଦେଇ ଦଉଛନ୍ତି। ପ୍ରଭାତୀ ଅପା ଅଛନ୍ତି ଆପଣଙ୍କର ଡେପୁଟି ସିଏମ, କାହିଁ ତାଙ୍କର କାହିଁକି ଦୁଃଖଟେ ତ ଜଣେଇଲେନି? କାହିଁ ଟ୍ୱିଟ୍ କରିଛନ୍ତି? ମୋ ଆଖିକି ଦେଖାଯାଉନାହିଁ, ହେଇଥିବ, ମତେ 40 ହବନି, ମତେ ଦେଖାଯାଉନି। ଏ ଟ୍ୱିଟଟା ତ ମୁଁ ଦେଖିପାରିଲିନି। କାହିଁ କୋଉ ଗଣମାଧ୍ୟମରେ, କୌଣସି ଖବରକାଗଜ, କୌଣସି ଟିଭି, କୌଣସି ଜାଗାରେ ତ କାହିଁ ଦୁଃଖ ପ୍ରକାଶ କରିବାଟା ଆସିଲାନି? ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଛାତି ପିଟି ପିଟିକି କାନ୍ଦୁଥିଲେ, ଏବେ କାହିଁକି ଚୁପ୍ ଅଛନ୍ତି? କଣ ହେଇଯାଇଛି ତାଙ୍କର?
କିଏ ମୁହଁରେ ସେଲୋ ଟେପ୍ ମାରିଦେଇଛି? ଗୋଟେ ଝିଅକୁ ରାତି ଅଧରେ ନେଇକିରି ରେପ୍ କରୁଛନ୍ତି ଛଅ ଛଅ ଜଣ। ଆଉ ଗୋଟେ ଝିଅକୁ ସେଇ ଜିଲ୍ଲାରେ ବାଦାମବାଡି ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲକୁ କଥା ହବା ବାହାନାରେ ଗୋଟେ ଛୋଟିଆ ଝିଅଟାକୁ ନେଇକିରି ଦି ଦି ଜଣ ପିଲା ପୁଣି ରେପ୍ କରିଦଉଛନ୍ତି। ଗ୍ୟାଙ୍ଗ ରେପ୍ ହଉଛି। ଆଜିକାଲି ରେପ୍ ହଉନି, ଗ୍ୟାଙ୍ଗ ରେପ୍ ହଉଛି। ଡବଲ ଇଞ୍ଜିନ ସରକାରରେ ରେପ୍ ନାଇଁ, ଗ୍ୟାଙ୍ଗ ରେପ୍ ହବ। ଆଉ କହିଲେ ଆମକୁ ଗାଳି ଗୁଲଜ କରୁଛନ୍ତି, କମ୍ପେୟାର କରୁଛନ୍ତି, ତମର କେତେ ହେଇଥିଲା, ଆମର କେତେ ହେଇଥିଲା। ଅଞ୍ଜନାକୁ ନେଇକି ଆମକୁ କମେଣ୍ଟ କରାହଉଛି। ଆପଣ କେତେ ଅଞ୍ଜନା ନାଁ ମନେ ରଖିଛନ୍ତି? ଦୈନିକ 15ଟା ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି, ତିନିଟା ଝିଅ ଗଣ ଦୁଷ୍କର୍ମର ଶିକାର ହଉଛନ୍ତି। ଆପଣ କେତେ ଜଣଙ୍କର ନାଁ ମନେ ରଖିଛନ୍ତି କହିଲେ? ସରକାର କହିପାରିବେ କେତେ ଜଣ ଝିଅଙ୍କ ନାଁ ମନେ ରଖିଛନ୍ତି, କେତେ ଜଣ ଝିଅଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ଜଣ ରେପିଷ୍ଟକୁ ଦଣ୍ଡ ଦେଇଛନ୍ତି? ଯୋଉ ଦଳ ରେପିଷ୍ଟ ମାନଙ୍କୁ ଫୁଲମାଳ ଦିଏ, ଯୋଉ ଦଳ ରେବନ୍ନା ଭଳିଆ ଲୋକକୁ, ପ୍ରଜ୍ୱଳ ରେବନ୍ନା ଭଳିଆ ଲୋକକୁ କ୍ୟାଣ୍ଡିଡେଟ କରେ, ଯୋଉ ଦଳ ବାବୁ ବଜରଙ୍ଗୀକୁ ସମ୍ମାନ ଦିଏ, ସେ ଦଳ ଯେତେବେଳେ ସରକାରକୁ ଆସୁଛି, ଜାଣି ଶୁଣି ଯୋଉମାନେ ରେପିଷ୍ଟ ଅଛନ୍ତି, ଗ୍ୟାଙ୍ଗ ରେପିଷ୍ଟ ଅଛନ୍ତି, ସେମାନଙ୍କର ମନୋବଳ ବଢୁଛି। କାହିଁକି ନା ସରକାର ଯୋଉମାନେ ରେପିଷ୍ଟ ସେମାନଙ୍କୁ ସମ୍ମାନ ଦଉଛି, ସେମାନଙ୍କ ପ୍ରତି ମାନେ କୋହଳ ମନୋଭାବ ରଖୁଛି, ସେମାନଙ୍କୁ ଫୁଲମାଳ ଦଉଛି। ଏବଂ ସେମାନେ ଏଇଟାକୁ ଗୋଟେ କଣ ଭାବୁଛନ୍ତି, ଶୌର୍ଯ୍ୟ ନା କଣ? ତ କୋଉଠି ନା କୋଉଠି ସରକାରଙ୍କର ଉଦାରତା ପାଇଁ, ସରକାରଙ୍କର ଉଦାସୀନତା ପାଇଁ, ସରକାରଙ୍କର ନିଷ୍କ୍ରିୟତା ପାଇଁ, ସରକାରଙ୍କର ଅପାରଗତା ପାଇଁ ଏଇ ସବୁ ଭଳିଆ ଏଇଭଳିଆ ଲୋକମାନେ ସାହସ କରୁଛନ୍ତି ଆମ ଝିଅ ମାନଙ୍କୁ ରାସ୍ତାଘାଟରେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କରିବା ପାଇଁ। ଧଉଳିରେ ଘଟଣା ହେଲା, ସରକାର ଚେତିଲେନି। କରଞ୍ଜିଆରେ ହେଲା, ସରକାର ଚେତିଲେନି। ଗୋପାଳପୁରରେ ହେଲା, ସରକାର ଚେତିଲେନି। ତମାମ ଛୋଟ ଛୋଟ ଝିଅ ମାନଙ୍କୁ ରେପ୍ କରାହବ, ଗ୍ୟାଙ୍ଗ ରେପ୍ କରାହବ, ଆଉ ସମସ୍ତେ ଚୁପ୍ କାହିଁକି ରହିବେ? ମୁଁ ଆପଣ ସମସ୍ତଙ୍କ ଜରିଆରେ ଜଣାଉଛି ଯେ ଓଡିଶା ଏ ଘଟଣାକୁ ସିରିୟସଲି ନଉ, ରାଜରାସ୍ତାକୁ ଆଣୁ, ଚକା ଆଖା ବନ୍ଦ କରିବା ଉଚିତ। ଏ ସରକାରକୁ ଚଲେଇ ଦେବା ଉଚିତ ନୁହେଁ। ଏହା ଏକ ପ୍ରସଙ୍ଗ, ଏ ଘରର କଥା, ସମ୍ମାନର କଥା। କୋଉ ଦିନ ପର୍ଯ୍ୟନ୍ତ ଆମେ ସବୁ ଅପେକ୍ଷା କରିଛେ? ଭଦ୍ରମୁଖା ପିନ୍ଧିକି ବୁଲୁଛେ, ଲାଜ ଲାଗିବା କଥା। ଆମକୁ ଚୁପ୍ ହେଇକି ବସୁଛେ। ଟିକେ ଟିକେ କଥାରେ କହୁଛେ କଣ ନା ବିରୋଧୀ ଦଳ କଣ କରିବ, ବିରୋଧୀ ଦଳ କଣ କରିବ। ବିରୋଧୀ ଦଳ ଯେତିକି ଉଠେଇବା କଥା ଉଠଉଛି ନା କଥା, କିନ୍ତୁ ସମାଜ କଣ କରୁଛି? ସମାଜ କାହିଁକି ଚୁପ୍ ଅଛି? ଆଉ ଓଲଟା ଆମେ ଯେତେବେଳେ ଏଇ ପ୍ରସଙ୍ଗକୁ ଉଠଉଛୁ ସାମାଜିକ ଗଣମାଧ୍ୟମରେ କି ଆପଣଙ୍କ ଜରିଆରେ ଉଠଉଛୁ, ଭାରତୀୟ ଜନତା ପାର୍ଟିରେ ଥିବା ସେ ଯୋଉ IT ସେଲରେ ଥିବା ପିଲାମାନେ କୋଉ ଭଳି ଭାବରେ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସିଏ ତ ଶାରୀରିକ ଭାବରେ ଦୁଷ୍କର୍ମର ଶିକାର ହେଲା, ଇଏ ଯୋଉ ପ୍ରକାରର ଶବ୍ଦମାନ ପ୍ରୟୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଆମମାନଙ୍କୁ କୋଉ ଭଳିଆ ଭାଷା ସବୁ ବ୍ୟବହାର କରୁଛନ୍ତି। ଇଏ ବଳାତ୍କାର, ଇଏ ଦୁଷ୍କର୍ମ ଠାରୁ କିଛି କମ କି? ସରକାର ତାଙ୍କ ଉପରେ କଣ ମାନେ ନେଇଛନ୍ତି ଆକ୍ସନ? ତାଙ୍କରି ଦଳର IT cell ଏଇଆ କରୁଛି, ସରକାର ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ତା ଅର୍ଥ କଣ? ସରକାର ବଢାବା ଦଉଛନ୍ତି ଦୁଷ୍କର୍ମକାରୀକୁ, ସରକାର ସାହସ ଦଉଛନ୍ତି। ଏ ସରକାରଠୁ ଆଶା କରିବା ଭୁଲ। ଗୋଟେ ମହିଳା ହିସାବରେ ଏ ସରକାରଠୁ ସୁରକ୍ଷା ଆଶା କରିବା ନା ବହୁତ ମାନେ ଦୁର୍ଭାଗ୍ୟର କଥା। ଏ ସରକାର ସୁରକ୍ଷା ଦେଇପାରିବନି। ଆଉ ଇଏ ଯୋଉ କଣ କହୁଛନ୍ତି ସଶକ୍ତିକରଣ କଥା, ସବୁ ଭାଡ଼ ମେ ଯାଏ ସେ ସବୁ। ଆଗ ସୁରକ୍ଷା ଦିଅ। We demand rape free Odisha, we demand. ଏବେ ଆଉ ଚୁପ୍ ହେଇକି ରହିବନି କେହି। ମୁଁ ମହିଳାମାନଙ୍କୁ ଆହ୍ୱାନ ଦଉଛି, ଆଉ ଚୁପ୍ ହେଇକି ରୁହନ୍ତୁନି। ଆପଣଙ୍କ ସହିତ ବି ଏମିତି ହବ ଯଦି ଚୁପ୍ ହେଇଯିବେ ନା, ଆହା ଚୁଚୁ କରିକି ଖବର କାଗଜ ଧରିକି ଆଉ ଚା ଧରିକି ପେପର ପଢିକି ଆହା ଚୁଚୁ କଲେ ହବ ନାହିଁ। ଘର କୋଣରୁ ବାହାରନ୍ତୁ, ପୁରା ଅଖା ଚକା ଜାମ୍ କରନ୍ତୁ, ବିଲକୁଲ ଚୁପ୍ ରୁହନ୍ତୁନି।